ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ସମସ୍ତେ ଭଲରେ ରହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ସତ୍ୟନାରାୟଣ ସମସ୍ତଙ୍କର ସମସ୍ତ ଶୁଭ କରନ୍ତୁ। ଆପଣମାନଙ୍କ ପ୍ରେରଣାରେ, ଶୁଭେଚ୍ଛାରେ ଏ କାର୍ଯ୍ୟକ୍ରମ ଭଲ ଭାବରେ ଚାଲିଛି। ତେଣୁ ଆଜି ଏଥିରେ ଅଛନ୍ତି ରାଜକିଶୋର ମୁଦୁଲି।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଆଉ ସୁବଳ ଚରଣ ମହାପାତ୍ର।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଅଭିଜ୍ଞ ଗାୟକ, ବିଷୟବସ୍ତୁ ଉପରେ କିଛି କହିବାର ନାହିଁ। ଭକ୍ତ ଦାସିଆ ଜଗନ୍ନାଥଙ୍କ ନାଁ ସହିତ ମିଶିଯାଇଛି। ତେଣୁ ସେଇ ଲୋକ ଯାହାଙ୍କୁ ମନ୍ଦିର ମନା ହେଇଛି, ମନ୍ଦିର ଯାଇପାରିବେନି, ଯେଉଁ ଜିନିଷ ଦେବେ ତାକୁ କିଏ ନେବ ନାହିଁ, ତା ଲାଗି କେତେ କୋସିସ, କେତେ ଚେଷ୍ଟା, କେତେ ଅନୁନୟ, କେତେ ବିନୟ କରିବାକୁ ହେବ। ଥରେ ପଠେଇଦେଲା ଯାତ୍ରୀମାନଙ୍କ ହାତରେ, ହାତ ବଢ଼େଇ ନେଇଗଲେ। ସେ କାହାଣୀ ଭାରତବର୍ଷକୁ ଚାଲିଯାଇଛି। ଦାର୍ଢ଼୍ୟତା ଭକ୍ତି ଲେଖିଛନ୍ତି ରାମଦାସ। ସେ କାହାଣୀ ସହିତ ସେମାନେ ମଧ୍ୟ ଦାସିଆ ବାଉରୀଙ୍କର ଯେଉଁ ଜାଗା ଅଛି ସେଠିକି ଯାଇ କିଛି କାହାଣୀ ସଂଗ୍ରହ କରି ଏ ପାଲାକୁ ଆହୁରି ଟିକେ ସରସ କରିଛନ୍ତି। ସେ ଆଜି ଆମ ଆଗରେ ପରିବେଷଣ ହେବ। ବର୍ତ୍ତମାନ ଆରମ୍ଭ କରୁଛନ୍ତି ଶ୍ରୀ ରାଜକିଶୋର ମୁଦୁଲି।
ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ଶ୍ରୀମନ ଶ୍ରୀ ଜଗତକର୍ତ୍ତା ପ୍ରଭୁ ଜଗନ୍ନାଥ ମହାପ୍ରଭୁ ନାରାୟଣଙ୍କର ପ୍ରୀତି ଅର୍ଥେ ବୋଲାନନ୍ଦ ଏକବାର ହରି ହରି। ମା ଉତ୍କଳ ଭାରତୀ ବିଦ୍ୟା ପ୍ରଦାୟିନୀ ମା ସରଳା ଦେବୀଙ୍କର ପ୍ରୀତି ଅର୍ଥେ ବୋଲାନନ୍ଦ ଏକବାର ହରି ହରି। ମହାପ୍ରଭୁ ବଳିଆର ଭୁଜ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତଥା ସୁଦର୍ଶନ ସମସ୍ତ ଦର୍ଶକ ଦର୍ଶିକା ଏବଂ ଏ ବିଶ୍ୱର ଏ ପ୍ରାର୍ଥନା ଚ୍ୟାନେଲ ସମସ୍ତ ଉଭୟ ପକ୍ଷ ସଙ୍ଗୀତ ଆଚାର୍ଯ୍ୟମାନଙ୍କର ଏବଂ ଆମର ଏ ଯଜତ ସାରଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ। ବୋଲ ପ୍ରେମାନନ୍ଦ ଏକବାର ହରି ହରି ବୋଲ। ସର୍ବେ ବୋଲ ଆହୁରି ଏକବାର ହରି
ହରି ବୋଲ। ହେ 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 ହେ।
ବାଧିଲା ଜାଣି କ୍ଷମା କର ନୋହିଲେ
ରମା ବାଧିଲା ଜାଣି କ୍ଷମା କର ନୋହିଲେ ରମା।
ରମଣ ଦଣ୍ଡେ ଦିଅ ଟାଳି ତୁମକୁ ଜଗନ୍ନାଥ ଆଜ ମୋ ମନୋରଥ।
ତୁମକୁ ଜଗନ୍ନାଥ ଆଜ ମୋ ମନୋରଥ।
ପୂର୍ଣ୍ଣ କରିବି ଦେଇ ଏକବିଂଶ ପତ୍ରାନଗ ଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି
ହରି ଶଶିଖଣ୍ଡ ମୌଳେ ପଦେ ପଦ୍ମେ ପରମେଶ୍ୱର
ଲଙ୍କେଶ ସମ୍ପୂଜିତಂ ପଦ୍ମପାଦେ ଏ ପୟାବିନାଥ ପରମେଶ୍ୱର। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତଥା ସୁଦର୍ଶନ, ବ୍ରହ୍ମା ଏବଂ ମହେଶ୍ୱର ଶିବ ଭଗବାନ ଆଜିକାର ଉପସ୍ଥିତ ରହି ପ୍ରାର୍ଥନା ଚ୍ୟାନେଲରେ ସମସ୍ତ ପ୍ରାର୍ଥନା ଚ୍ୟାନେଲର ସଭ୍ୟବୃନ୍ଦ ଏବଂ ଦେଖୁଥିବା ଶୁଣୁଥିବା ସମସ୍ତ ଦର୍ଶକ ଦର୍ଶିକା ମାନଙ୍କର ଏବଂ ବଳିଷ୍ଠ ବିଚାରପତି ମହୋଦୟଙ୍କର ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟମାନଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଚଲାପଥ କୁସୁମିତ କରନ୍ତୁ।
ସୁଦର୍ଶନ। ବାସ୍ ବାସ୍। ଆଜ୍ଞା। ଆଚ୍ଛା ଆଚ୍ଛା। ବାସ୍ ବାସ୍। ହଁ ହଁ ହଁ।
ବୋଲ ପ୍ରେମାନନ୍ଦ ଏକ
ସବାର ହରି ବୋଲ।
ବିଜୁ।
ଆଜ୍ଞା।
ଆଜି ପ୍ରାର୍ଥନା ଚ୍ୟାନେଲର ପାଲା ଆମକୁ ସୌଭାଗ୍ୟ ମିଳିଛି।
ପରମ ସୌଭାଗ୍ୟ।
ଆଜିର ବହି ହେଉଛି ଭକ୍ତ ଦାସିଆ।
କଣ? ହଉ ହଉ। ବଢିଆ କଥା। ଆଉ
ଆମ ହାତରେ ପ୍ରତିଦ୍ୱନ୍ଦ୍ୱୀ ଗାୟକ ମହୋଦୟ ଅଛନ୍ତି, ବଡ଼ ଭାଇ ଆମର ସୁବଳ ଚରଣ ମହାପାତ୍ର।
ହଁ, ତମେ ଜଗା ବଳିଆ ଭେଟ ହେଇଛ ଆଉ।
ଟିକେ ଆଜି ପାଲା ହବ।
ହଁ, ପାଲା ହବନି କେମିତି ହବ?
ଆରେ ଯଦି ଏ ଓଡ଼ିଶା ଆଜି ପରିଚିତ ହେଇଥାଏ, ଓଡ଼ିଶାର ଗର୍ବ ଆଉ ଗୌରବ ଜଗତର ନାଥ ଜଗନ୍ନାଥ ମହାବାହୁ କାଳିଆ ସାଆନ୍ତ ବଳିଆର ଭୁଜ।
ହଁ ହଁ। ବାସ୍।
ଯଦି ଜଗନ୍ନାଥ ମହାପ୍ରଭୁ ବିଶ୍ୱର ଠାକୁର, ଜଗତର ନାଥ, କିନ୍ତୁ ଏ ଓଡ଼ିଶାର ଗର୍ବ ଆଉ ଗୌରବ, ଯଦି ଓଡ଼ିଶାକୁ କିଏ ସୁଦୂର ଆମେରିକାରେ ଚିହ୍ନିଥାଏ, ତାହେଲେ ସିଏ ହେଉଛନ୍ତି ଜଗନ୍ନାଥ ଦେଶ ରୂପେ।
ନାଥ ହେ
ଇଏ ପୃଥିବୀ ଭିତରେ ଯେତେ ଦେଶ ଅଛି, ସବୁଠାରୁ ଶ୍ରେଷ୍ଠ ଦେଶ କିଏ ଜାଣ?
ଅଛି, କିଏ ସେ ଆଜ୍ଞା?
କହିଲେ ବର୍ଷାଣಂ ଭାରତ ଶ୍ରେଷ୍ଠ, ଦେଶାନାମ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମାଜସ୍ୟ ଏ ଦେଶ ନାସ୍ତି ମହିତ।
ଭାରତ ଶ୍ରେଷ୍ଠ ସମାଜସ୍ୟ ମହିତଳେ। ଗୋଟିଏ ଗୋଟେ ବାପା
ବିଜୁ, ଉତ୍କଳ ଦେଶ ବର୍ଷାଣମ ଭାରତ ଶ୍ରେଷ୍ଠ।
ହଁ ହଁ। ତ
ଏ ପୃଥିବୀ ଭିତରେ ଯେତେ ଦେଶ ଅଛି, ସବୁଠାରୁ ଶ୍ରେଷ୍ଠ ଦେଶ ହେଲା ଭାରତ।
ଭାରତ।
ଭାରତ ହେଉଛି ଏକ ଧର୍ମପରାୟଣ ରାଷ୍ଟ୍ର।
ଆଜ୍ଞା।
ଇଏ ଭାରତ ଭିତରେ ଯେତେ ରାଜ୍ୟ ଅଛି ପୁଅ, ଇଏ ସବୁଠାରୁ ଶ୍ରେଷ୍ଠ ରାଜ୍ୟ ହେଲା ଉତ୍କଳ କି ଓଡ଼ିଶା।
ହଁ ହଁ। ଓଡ଼ିଶା।
ଇଏ ଓଡ଼ିଶା ଭିତରେ ଯେତେ ଜିଲ୍ଲା ଅଛି ପୁଅ, ସବୁଠାରୁ ଶ୍ରେଷ୍ଠ ଜିଲ୍ଲାଟା ହେଲା ପୁରୀ ଜିଲ୍ଲା।
ହଁ ହଁ। ବାପା, ପୁରୀ ଜିଲ୍ଲା ଶ୍ରେଷ୍ଠ ଜିଲ୍ଲା ଧନ।
କାହିଁକି ଜାଣୁ? ଯାହାକୁ ଉତ୍କଳମଣି ଗୋପବନ୍ଧୁ ଦାସ କହିଲେ, କହିଲେ ଏ ଭାରତ ସରସେ ଏ ଉତ୍କଳ କମଳ,
ଗୋଟିଏ ପଦ ଢାଳି ଆଣନ୍ତୁ। ଭାରତ ହଲ ହରିଆ ଉତ୍କଳ କମଳା।
ଆଉ ଏ ଭାରତ ସରସେ ଉତ୍କଳ କମଳ,
ଆରେ ଭାରତ ସରସେ ଉତ୍କଳ କମଳା, କେଶର ପୁଣ୍ୟ ନୀଳାଚଳ।
ଆଉ ଏ ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ।
ଆରେ ତାମ ଦେ କେଶର ପୁଣ୍ୟ ନୀଳାଚଳ।
କହିଲେ ଯଦି ଏ ଭାରତଟା ଏକ ପୁଷ୍କରିଣୀ ହୁଏ, ଗୋପବନ୍ଧୁ ଦାସ କହିଲେ ଓଡ଼ିଶା ହେଉଛି ଏକ ପଦ୍ମ।
ହୁଏ ହୁଏ। ପଦ୍ମ।
ଯଦି ଏ ଭାରତ ରୂପକ ପୁଷ୍କରିଣୀରେ ଓଡ଼ିଶା ଏକ ପଦ୍ମ ଫୁଲ ହୁଏ, ଇଏ ପଦ୍ମ ଫୁଲର କେଶରଟା ହେଉଛି ନୀଳାଚଳ ଧାମ ପୁରୀ।
ଆଚ୍ଛା। ଆହା। ହଁ ବାପା, ନୀଳାଚଳ ଧାମ।
ତେଣୁ ଜଗନ୍ନାଥ ମହାବାହୁ ବଳିଆର ଭୁଜ କାଳିଆ ସାଆନ୍ତ ଭକ୍ତ ବାନ୍ଧବ ଭକ୍ତ ବତ୍ସଳ ରତ୍ନ ସିଂହାସନରେ ବିଦ୍ୟମାନ।
ଶାନ୍ତ। ଏ ହେ ହେ।
ସେଇ ଉତ୍କଳ ଭୂଖଣ୍ଡ, ସେଇ ପୁରୀ ଜିଲ୍ଲା ପିପିଲି ବ୍ଲକ ନିକଟ ବାବୁରେ, ପିପିଲି ବ୍ଲକ ଡେଲାଙ୍ଗ ପାଖ ଗାଁଟିଏ ଅଛି ବାବୁ।
ହଁ ହଁ। ଜିଲ୍ଲା ନିକଟ। ଆଜ୍ଞା। ହଁ ହଁ ହଁ।
ସେ ଗାଁଟିର ନାମ ହେଉଛି ବାଲିଗାଁରେ। ବିଜୁରେ, ବାଲିଗାଁରେ ଦୁଇ ଜଣ ପ୍ରାଣୀ ବାସ କରନ୍ତି।
ଦୁଇ ଜଣ ପ୍ରାଣୀ ଆଜ୍ଞା।
ଜଣଙ୍କର ନାମ ହେଉଛି ଦଶରଥ ଦାସ,
ଦଶରଥ ଦାସ।
ତାଙ୍କ ସ୍ତ୍ରୀ ନାଁ ହେଉଛି ସାରିଆ ଦେବୀ।
ସାରିଆ ସାରିଆ।
ବିଜୁରେ, ଇଏ ଅନେକ କଥା ଅଛି, ସବୁ ସୁଖ ଶାନ୍ତି ଅଛି, ହେଲେ ଗରିବ ପରିବାର, ଖାଇବା ପିଇବା ପାଇଁ ଜମିବାଡ଼ି କିଛି ନାହିଁ, ସମ୍ବଳ ହେଉଛି ତନ୍ତ।
ଆଜ୍ଞା। ଅଛି। ପରିବାର।
ତନ୍ତ ବୁଣିକି ଦଶରଥ ଏବଂ ସାରିଆ ଦିନ ନିର୍ବାହ କରନ୍ତି।
କରନ୍ତି।
ବିଜୁ, ଜାତିରେ ହେଉଛନ୍ତି ଦାସ।
ଦାସ ଦାସ।
ମୋ କହିବାର ଲକ୍ଷ୍ୟ ସବୁ ଅଛି, ହେଲେ ଗୋଟିଏ କଥା ନାହିଁ, ପୁଅ ନାହିଁ କି ଝିଅ ନାହିଁ।
ଆଜ୍ଞା। ଗୋଟିଏ କଥା ସାରେ, ଆରେ ରେ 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 ରେ,
ଦିନେ ସାରିଆ ଡାକିଲେ, କହିଲେ ସ୍ୱାମୀ, କହିଲେ ଏ ରତି ରଙ୍ଗରେ ବି ଏ ଶାରଦା ହୋଇଲି, ଆଉ ଏ
କଣ ହେଲା? ଧୀରେ ଧୀରେ ହୋଇଲି।
ଏକ ଦିନ ଚାଲିଗଲା ବିବାହ।
ଆଜ୍ଞା।
ଠାକୁର ପୁଅଟିଏ କି ଝିଅଟିଏ ଦେଲେ ନା?
ଦେଲେ ନାହିଁ, ଦେଲେ ନାହିଁ।
ଆରେ ଏ ବଂଶ ରକ୍ଷା ହବ କେମିତି?
କେମିତି?
ଯାହାକୁ ଚାଣକ୍ୟ କୁହନ୍ତି।
କହୁନାହାନ୍ତି।
ବୋଲେ ପୁତ୍ର ପ୍ରୟୋଜନେ ଦାରା, ପୁତ୍ର ପିଣ୍ଡ ପ୍ରୟୋଜନେ, ହିତ ପ୍ରୟୋଜନେ ମିତ୍ର, ଏ ଧନ ସର୍ବ ପ୍ରୟୋଜନ। ବିଚାର କରୁଛନ୍ତି ଦାସ ଦଶରଥ ଦାସ ଏବଂ ସାରିଆ।
ଆଜ୍ଞା। ସାରିଆ।
ନିତ୍ୟାନ୍ତ ପୁଅଟିଏ ଆବଶ୍ୟକ।
ଆଜ୍ଞା।
କାରଣ ପୁତୁ ନାମକ ନର୍କରୁ ଉଦ୍ଧାର ହବା ଯୋଗେ ବା ପୁତୁ ନାମକ ନର୍କରୁ ଉଦ୍ଧାର କରିବାରୁ ନାଁଟି ହଉଛି ପୁତ୍ର।
ହେଲେ। ଆଜ୍ଞା। ପୁତ୍ର।
ପୁତ୍ରଟିଏ ନିତ୍ୟାନ୍ତ ଆବଶ୍ୟକ।
ଆବଶ୍ୟକତା।
ତେଣୁ ଠାକୁରେ ସବୁ ଦେଲେ, ଚଳିବା ପାଇଁ ଯାହା ଯେମିତି ଅଛି।
ଆଜ୍ଞା।
ତନ୍ତ ବୁଣିକି ଦିନ ନଉଛି।
ନଉଛି।
ଠାକୁର ଆମକୁ ପୁଅଟିଏ କି ଝିଅଟିଏ ତେଣୁ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ସବୁବେଳେ ଜଗନ୍ନାଥଙ୍କୁ ଡାକ କାଳିଆକୁ ସବୁବେଳେ ଡାକନ୍ତି, ହେ ପ୍ରଭୁ ଜଗନ୍ନାଥ ବଳିଆର ଭୁଜ, ଆମ ଡାକକୁ ନିଶ୍ଚିତ ଶୁଣିବ ହେ।
ଝିଅଟିଏ ଦେଲେ ନାହିଁ। ଡାକିଲେ।
ଭକ୍ତ ବାନ୍ଧବ ପ୍ରଭୁ ଜଗନ୍ନାଥ ଏ କର୍ଣ୍ଣଟାରି ତ ଶୁଣିଲେ।
ସେ ଶୁଣିଲେ।
ଦିନେ ପଣ୍ଡିତ ହେ ଜଗନ୍ନାଥ ପରା ସ୍ୱପ୍ନରେ ନିର୍ଦ୍ଦେଶ ଦେଲେ। ଜଗନ୍ନାଥ ମହାପ୍ରଭୁ ଦିନେ ସ୍ୱପ୍ନାଦେଶ କଲେ।
ଆଜ୍ଞା।
ସାରିଆ ଶୋଇଛନ୍ତି।
ଶୋଇଛନ୍ତି।
ରାତିର ଅର୍ଧ।
ହଁ।
ଡାକିଲେ, କହିଲେ ସାରିଆ, ଏ ସାରିଆ, ତେଣୁ କଥାଟିଏ କହୁଛି ଶୁଣ।
ହଁ। ଶୁଣ।
ତୁମ ଗର୍ଭରୁ ଗୋଟିଏ ପୁଅଟିଏ ଜନ୍ମ ହବ।
ଜନ୍ମ ହବ।
ହେଲେ ମନେ ରଖ, ସିଏ ପୁଅଟି ହବ ମୋର ଭକ୍ତରେ।
କହୁନା।
କିନ୍ତୁ ଆଉ ଗୋଟେ ସାରିଆ କଥା କହୁଛି।
ଆଜ୍ଞା, କହୁନାହାନ୍ତି।
ମୁଁ ଆଉ ଗୋଟିଏ କଥା କହୁଛି ସାରିଆ, ମନେ ରଖ।
ହଁ ସାରେ।
ଯୋଉଦିନ ତମ ପୁଅକୁ ପାଠ ପଢିବାର ବୟସ ହବ, ସେଇଦିନ ତୁମ ସ୍ୱାମୀଙ୍କର ମରଣ ହୋଇବ। ନିଦ ଭାଗିଗଲା।
ହଁ ସାରିଆ।
ସାରିଆ ବିଚାର କଲା, ସ୍ୱାମୀ ମରିଗଲେ ସବୁ ସରିଗଲା।
ସରିଯିବ।
ସ୍ୱାମୀ ଥିଲେ ସବୁ କିଛି ଅଛି ମଣିଷ, ପୁଣି ପୁଅଟିଏ ଜନ୍ମ ହବ। ହେ ପ୍ରଭୁ, ତୋ ଇଚ୍ଛା।
ତୋର ଇଚ୍ଛା ପ୍ରଭୁ।
ତୋ ଇଚ୍ଛାକୁ କିଏ କାଟିଛି ନା କାଟିବ?
କାଟିବ।
ପ୍ରଭୁ, ତୋ ଇଚ୍ଛାକୁ କିଏ ରଖିଛି ନା କିଏ ରଖିପାରିବ? ପ୍ରଭୁ, ତୁ ଯାହା ଚାହିଁବୁ ସେଇଆ କରିବୁ।
ସେଇଆ ହବ।
ଯାହାକୁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲା, ଇଏ କରି କରାଉ
ଗୋଟେ ଭାଗରେ ଆଣୁନାହାନ୍ତି ଆଜ୍ଞା ଗୋଟେ ପଦ। ଥାଏ ମୋହି
ଇଏ ମୋ ବିନୁ ଅନ୍ୟ
କେହି ନାହିଁ, ମୋ ବିନୁ ଗତି ନାହିଁ, ମୋ ବିନୁ ଗତି ନାହିଁ। ବାପା, ଛୁଙ୍କଟା ଦେଖେ।
ତେଣୁ ଆଜ୍ଞା, ମୋ କହିବାର ଲକ୍ଷ୍ୟ, ଜଗନ୍ନାଥର ଇଚ୍ଛା।
କେମିତି ଆଜ୍ଞା।
ତା ବିନା ନିର୍ଦ୍ଦେଶରେ ଗଛରୁ ଗୋଟିଏ ଶୁଖିଲା ପତ୍ରଟିଏ ବି ଝଡ଼େ।
ପତ୍ର ଝଡ଼େ ନାହିଁ।
ତା ଇଚ୍ଛା ବିରୁଦ୍ଧରେ କେହି ମୁଣ୍ଡ ଟେକି ଠିଆ ଯିଏ ତା ଇଚ୍ଛା ବିରୁଦ୍ଧରେ ମୁଣ୍ଡ ଟେକିବ, ତା ମୁଣ୍ଡ କଟିବ।
ନାଇଁ ଆଜ୍ଞା। କଟିବ ଆଜ୍ଞା।
ତେଣୁ ସେଦିନ ଜଗନ୍ନାଥଙ୍କର ସ୍ୱପ୍ନ ଏବଂ ସାରିଆର ଭାବନା, ସେ ଯାହା ହଉନା କାହିଁକି, ସେଦିନ ସାରିଆ ସେଇଦିନ ଠାରୁ କାଳିଆକୁ ସବୁବେଳେ ଡାକି ଆସେ, ଜଗନ୍ନାଥଙ୍କୁ ସବୁବେଳେ ପୂଜା କରି ଆସେ।
ହଁ ହଁ ଭାବନା। ଆଜ୍ଞା। ହଁ ହଁ ପୂଜା କରି ଆସୁଛି।
କହେ, ହେ ପ୍ରଭୁ, ମତେ ଗୋଟିଏ ସନ୍ତାନଟିଏ ଦିଅ।
ହଁ। ଦିଅ।
ଦିନ ପରେ ଦିନ ଗଡ଼ି ଚାଲିଛି।
ଆଜ୍ଞା।
କିଛି ଦିନ ଚାଲିଗଲା।
ଆଜ୍ଞା।
ପଣ୍ଡିତ ସାରିଆ ହୋଇଲେ ଗର୍ଭବତୀ। 10 ମାସ 10 ଦିନ ପଣ୍ଡିତ ହେ ଶେଷ ପରା ହୋଇଗଲା।
ହୋଇଗଲା।
ଏ ସାରିଆ ଗର୍ଭରୁ ଏକଇ ପୁତ୍ର ଜନ୍ମ ଯେ।
ହୋଇଲା, ସେ ହୋଇଲା।
ସାରିଆ ଗର୍ଭରୁ ପୁଅଟିଏ ଜନ୍ମ ହେଲା।
ଆଜ୍ଞା।
ଆନନ୍ଦ ଉତ୍ସବରେ ଖେଳିଗଲା ସାରିଆର ଘର।
ହଁ ହଁ
ଦଶରଥ ଦାସ ସେଦିନ ଜଗନ୍ନାଥଙ୍କୁ ଡାକିଲେ, କହିଲେ ପ୍ରଭୁ, ଏତେ ଦିନରେ ମୋର ଗୁହାରି ଶୁଣି, ଏତେ ଦିନରେ ମୋର ଡାକ ଶୁଣି ଛୋଟ ଛୁଆଟିକି ଲାଳନ ପାଳନ କଲେ।
ପ୍ରଭୁ, ମୋ ଡାକ ଶୁଣିଛୁ ପ୍ରଭୁ। ଶୁଣିଛୁ। ଆଜ୍ଞା।
ଦିନକୁ ଦିନ ପୁଅଟି ବଢୁ ଯାହାକୁ ଆଜ୍ଞା ବ୍ରଜନାଥ ବଡ ଜେନା।
ବଢିବାକୁ ଲାଗିଲା। ଗୋଟିଏ କଥା ଆଣନ୍ତୁ।
ବହିଟି ହଉଛି ଆପଣଙ୍କର ଅମ୍ବିକା ବିଳାସ।
ବିଳାସ।
ଆସ୍ତେ ଆସ୍ତେ ପୁଅଟି ବଢଉଛି, 2.5 ମାସର ହେଇଛି।
ହଁ ହଁ
ବୋଲେ 2.5 ମାସ ସମ୍ପୂର୍ଣ୍ଣରେ ପଦ କର ଛିଞ୍ଚାଡ଼ିରେ ସେ
ପଦ କରଛି ଚାରି।
ଅଂଶୁକ ନ ରଖନ୍ତି ଦେହେ ପୁଣି ଲେଉଟି।
ପଡ଼ି।
ଅର୍ଥାତ୍ 2.5 ମାସ, 2.5 ମାସ ସମ୍ପୂର୍ଣ୍ଣରେ ଯେତେବେଳେ ମା ଶୁଆଇ ଦଉଛି, ପେଟ ଉପରେ ଲୁଗାଟିଏ ପକେଇ ଦଉଛି, ପୁଅର ଲାହି ଭାଗକୁ କେହି ନ ଦେଖ।
ହଁ ହଁ, ସମ୍ପୂର୍ଣ୍ଣରେ ଶୁଆଇ ଦଉଛି ପିଲାଟିକି, ପକେଇ ଦଉଛି, ହଁ ହଁ ହଁ,
ହେଲେ ପୁଅ କଣ ରଖୁଛି? 2.5 ମାସ ସମ୍ପୂର୍ଣ୍ଣରେ ପଦକର ଛିଞ୍ଚାଡ଼ି ଲେଉଟି ପଡୁଛି, ଲେଉଟି ପଡୁଛି ପୁଅ।
ନା ନା, ଛିଞ୍ଚାଡ଼ି, ହଁ ହଁ ଆଜ୍ଞା,
ଦିନକୁ ଦିନ ଛୋଟିଆ ପୁଅଟି ବଢୁଛି, ବଢି ବଢି ଚାଲିଛି ପୁଅଟି।
ବଢୁଛି ଆଜ୍ଞା।
ସେଦିନ ଆଜ୍ଞା ମୋ କହିବାର ଲକ୍ଷ୍ୟ, ଯୋଉ ପୁଅକୁ ଆମେ କହୁଛେ ଦାସିଆ ବାଉରି ବୋଲି, ଯୋଉ ପୁଅର ନାଁ ଆଜି ଭକ୍ତ ଦାସିଆ, ସେଇ ପୁଅଟି ବଢୁଛି।
କଣ ହେଲା କହୁନାହାନ୍ତି? ହଁ ହଁ, ଭକ୍ତ ଦାସିଆ
ଗୋଟିଏ ପଦ ଗୋଲେଖ ଚନ୍ଦ୍ର ପ୍ରଧାନ ଦ୍ୱିତୀୟ ଭଞ୍ଜ।
ଦେଖି
ପୁଅଟି ବଢୁଛି, କଣ କହିଲେ?
କଣ କହିଲା? କଣ
ପୁଅଟି ଆସ୍ତେ ଆସ୍ତେ ବଢୁଛି, କହିଲେ ଧବଳ ପକ୍ଷ
ବଢୁଛି? ଧବଳ
ପରାୟ ବଢିଲା ଶିଶୁ,
ଶିଶୁ ପରାୟ ବଢ଼ଇ ଶିଶୁ,
ଆଉ ଏ ଦିନୁ ଦିନ ବହି ତୁ
କଲା ବିବିଧରେ ବଲା କଲା ବିବିଧ,
କ୍ରମେ କ୍ରମେ ଗୁରୁ ଯାଇ,
ରୁଣ୍ଡାଇ କ୍ରମେ କ୍ରମେ ଗୁରୁଣ୍ଡାଇ,
ଇଏ ମାଟି ଖାଇ ହାମୁଡ଼ାଇ,
ହାଇ ମାଟି ଖାଇ ଆମ୍ବୋଳାଇ,
ଆଉ ଏ କଥା ଶିଖି ଅଧା ଅଧା ଗମନ,
ଆରେ କଲା ଗମନ ରେ ଗଲା କଲା ଗମନ,
ଆଉ ଏ ଅଙ୍ଗୁଳି କି କରି ଚାଳନ,
ଚାଳନ ଅଙ୍ଗୁଳିକୁ କରି ଚାଳନ,
ଆଉ ଏ କଲା ଦୁଇ ଏକ ପଦ ମଧୁ ଗମନ। ଶୁକ୍ଳ ପକ୍ଷରେ ଚନ୍ଦ୍ରମା ଯେମିତି ବଢନ୍ତି, ଆଜି ଭକ୍ତ ଦାସିଆ ସେମିତି ଦିନକୁ ଦିନ ବଢୁଛନ୍ତି, କ୍ରମେ କ୍ରମେ ବଢି ଚାଲିଛନ୍ତି।
ହଁ ହଁ, ପଦେ ପଦେ ଚାଲ ଆଜ୍ଞା, ବଢୁଛି ଆଜ୍ଞା।
ଯାହାକୁ କବି କହିଲେ, ପୁଅଟି ଆସ୍ତେ ଆସ୍ତେ ବଡ଼ ହେଲା, ପାଠ ପଢିବାର ଯୋଗ୍ୟ।
କଣ କହିଲେ? ପାଠ ପଢିଲା ଆଜ୍ଞା।
କେତେ ବର୍ଷରେ ପାଠ ପଢାଯାଏ
ପିଲାମାନେ କେତେ ବର୍ଷରେ ପାଠ ପଢିବାକୁ ଯାଆନ୍ତି ଆଜ୍ଞା?
ଆଜ୍ଞା? କବି କୁହନ୍ତି, ବୋଲେ 4 ବର୍ଷ 4 ମାସ 4 ଦିନେ ଇଏ ଓଝା ଛୁଆଇଲେ ଖଡ଼ି,
ଖଡ଼ି
ଇଏ ଦେଖୁ ଦେଖୁ ଝିଅ ଅଳ୍ପ ଦିନରେ ସବୁ
ପାଠ ଗଲା ପଢି
ବୋଲେ 4 ବର୍ଷ 4 ମାସ 4 ଦିନ, ଯୋଉ ଦିନ ପରେ ବିଦ୍ୟା ଶିକ୍ଷା ଦିଆଯାଏ, ଯେ ଆମ ତମ ଘରେ ଆଜ୍ଞା ହେଇପାରିବନି।
ଆଜ୍ଞା, ମାସ 4 ଦିନ। ହଁ ହଁ, ନା ନା, କାରଣ
କାରଣ ଇଏ 4 ବର୍ଷ 4 ମାସରେ ନୁହେଁ, ଆମେ ତ 2.5 ବର୍ଷରୁ ଆମେ ଛାଡ଼ି ଦଉଛେ ପିଲାଙ୍କୁ ଇଂଲିଶ ମିଡିୟମ,
ଆଉ କାଇଁ ଅଙ୍ଗନବାଡି କି ଛାଡୁନି କି ଆମେ?
ଆଉ 2.5 ବର୍ଷରୁ ଛୁଆଙ୍କୁ ଆମେ ପାଠ ପଢଉଛେ, ବିଦ୍ୟା ଶିକ୍ଷା ଦଉଛେ, ଆଉ କବିଙ୍କ କଥା କୋଉଠି ରହିଲା?
ସୁଦଶ ଭାଇନା। ହଁ ହଁ ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ପଢା ହବ କୋଉ ଦିନ?
କୋଉଦିନ କଣ କହିଲେ?
ଆଉ ଜଣିଏ କବି କହିଲେ, କହିଲେ କୋଉ ଦିନ ପାଠ ପଢେଇଲେ କଣ ହବ?
କଣ ହବ?
କହିଲେ ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ, ମଧ୍ୟମେ ଭୃଗୁ ଭାସ୍କର, ମରଣେ ଶନି ଭୈବିଚ, ଇଏ ଅବିଦ୍ୟା ବୁଧ ସ୍ୱମ।
ଶ୍ରେଷ୍ଠ
ମନେ ରଖ, ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ।
ହଁ ଶ୍ରେଷ୍ଠ
ଆପଣ 2.5 ବର୍ଷରେ ପାଠ ପଢାନ୍ତୁ କିମ୍ବା 5 ବର୍ଷରେ ବା 4 ବର୍ଷରେ ପାଠ ପଢାନ୍ତୁ, ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ।
ଆଜ୍ଞା, ପାଠ ପଢାନ୍ତୁ ଆଜ୍ଞା।
ବିଦ୍ୟା ଆରମ୍ଭ କରେଇବା ପାଇଁ ଇଏ ଗୁରୁବାରଟି ହେଉଛି ଶ୍ରେଷ୍ଠ ବାର।
ହଁ ହଁ, କଣ ହେଲା ସାର୍ ଗୁରୁବାର
ଯଦି ଆପଣ ଗୁରୁବାର ବିଦ୍ୟା ଶିକ୍ଷା ଦେବେ, ତାହେଲେ ଛୁଆଟି ନିଶ୍ଚିତ ପାଠ ପଢିବ, ଭଲ ପାଠ ପଢିବ।
ଆଜ୍ଞା? ପାଠ ପଢିବ ପଢିବ।
ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ, ମଧ୍ୟମେ ଭୃଗୁ ଭାସ୍କର।
ହଁ ହଁ, ଭାସ୍କର
ଭୃଗୁ କହିଲେ ଶୁକ୍ରବାର, ଭାସ୍କର କହିଲେ ରବିବାର।
ଆଜ୍ଞା, ରବିବାର।
ରବିବାର କି ଶୁକ୍ରବାର ଯଦି ବିଦ୍ୟା ଶିକ୍ଷା ଦିଆଯାଏ, ପିଲାଟି ଅଧା ପାଠୁଆ ହବ।
ହଁ ହଁ, ଏ ହେ ବହୁତ
ମରଣେ ଶନି ଭୈମିଚ, ଭୈମିଚ କହିଲେ ମଙ୍ଗଳବାର କି ଶନିବାର ଯଦି ବିଦ୍ୟା ଶିକ୍ଷା ଦିଆଯାଏ, ତାହେଲେ ଇଏ ଛୁଆଟିର ସବୁବେଳେ ରୋଗ ହବ, ରୁଗ୍ଣ ହବ।
ଆଜ୍ଞା ଦିଆଯାଏ। ହଁ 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 ହଁ
ଅବିଦ୍ୟା ବୁଧ ସୋମ, ସୋମବାର ବୁଧବାର ବିଦ୍ୟା ଶିକ୍ଷା ଦେଲେ ଛୁଆଟା ସମ୍ପୂର୍ଣ୍ଣ ମୂର୍ଖ ହବ।
ଆଜ୍ଞା, ମୂର୍ଖ ହେଇଯିବ।
ପାଠ ପଢିବା ପାଇଁ ଯାଉଛନ୍ତି କିଏ ନା ଭକ୍ତ ଦାସିଆ।
କିଏ ସେ? ଦାସିଆ।
ଗୋଟିଏ ପ୍ରଶ୍ନ ମୋ ରହିବ ଭାଇଙ୍କ ପାଇଁ, କଣ ଭାଇ ଆସିଲେ ମୋର କହିବେ।
କଣ ଏଇଠି ଦିଅ ନଦୀ ଦିଅ ଯାହା ହଉଛି ଆଜ୍ଞା।
ମୁଁ କହୁଛି ଭକ୍ତ ନାଁ ହଉଛି ଦାସିଆ ବାଉରି, ପ୍ରତ୍ୟେକ ବହିରେ ବି ଲେଖା ହେଇଛି ଭକ୍ତ ଦାସିଆ।
ହଁ, ଲେଖା ହେଇଛି ଆଜ୍ଞା, ଭକ୍ତ ଦାସିଆ
କିନ୍ତୁ ମା ବାପା ଯେତେବେଳେ ନାଁ ଦେଲେ, ତାଙ୍କ ପ୍ରଥମ ନାଁଟି କଣ ଥିଲା?
ଆଜ୍ଞା।
ଭାଇ ତ ଆମର ପଢିଛନ୍ତି, ନିଶ୍ଚିତ ପଢିଥିବେ। ଆପଣ ଆସି କହିବେ ଦେଖିବା
ସାର୍ କେତେ ବହି ଆଡ଼େଇଛନ୍ତି।
କହିବାର ଲକ୍ଷ୍ୟ, ପାଠ ପଢିବା ପାଇଁ ଯାଉଛନ୍ତି ଭକ୍ତ ଦାସିଆ। ପାଠ ପଢି ଯୋଉ ଯିବେ, କୋଉ ଦିନ ଗଲେ? 4 ବର୍ଷ 4 ମାସ 4 ଦିନ। ସେଦିନ ହଉଛି ଗୁରୁବାର। ଇଏ ପାଠ ପଢିବା ପାଇଁ ବାହାରି ପଡିଲେ ଇଏ ଦାସିଆରେ। ପାଠ ପଢିବାକୁ ଯିବେ ଭକ୍ତ ଦାସିଆ। ସେଦିନ ପହଞ୍ଚିଗଲେ ଯାଇ ଚାଟଶାଳୀରେ। ଚାଟଶାଳୀରେ ବିଦ୍ୟା ଆରମ୍ଭ କରିବେ। ବିଦ୍ୟା ଆରମ୍ଭ କରିବେ। ପ୍ରଥମେ ଗୁରୁ କଣ କଲେ ନା ବସେଇ ଦେଲେ, ଅନେଇ ଦେଲେ ଭକ୍ତ ଦାସିଆ ମୁଖ। ଯେମିତି ଗୁରୁ ଅନେଇ ଦେଇଛନ୍ତି, ଦେଖିଲେ ଉଜ୍ଜଳ ମୁଖଟି ଦେଖାଯାଉଛି। କହିଲେ, ଏ ଗରିବ ଘରରେ ପୁଅଟିଏ, ଏତେ ସୁନ୍ଦର ପୁଅଟିଏ ଜନ୍ମ ନେଲା କେମିତି? ନିଶ୍ଚିତ ଇଏ କିଛି ଅବତାର ନେଇଛି। ଜାଣିପାରିଲେ ଗୁରୁ। ପାଠ ପଢିବା ପାଇଁ ଆଗ୍ରହ ସହକାର ପଢେଇଲେ। ହେଲେ ପାଠ ପଢି ମନ, ପାଠରେ କେବେ ମନ ନାହିଁ ଦାସ ଯେତେବେଳେ ଦେଖିବେ ଗୁଣୁ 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 ହଉଥିବ। ସବୁବେଳେ ଭକ୍ତ ପ୍ରଭୁ ଭଗବାନକୁ ଡାକୁଥିବ। ସବୁବେଳେ ତାର ଗୋଟିଏ ଚିନ୍ତା, ହେ ପ୍ରଭୁ ନାରାୟଣ, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ। ସେଦିନ ଦାସ ପାଠ ପଢିବା ପାଇଁ ଯାଇ ବିଦ୍ୟା ଶିକ୍ଷା ଆରମ୍ଭ କରିବା ପାଇଁ ଯାଇଛନ୍ତି। ମା ବାପା ଖୁସି, କାରଣ ପୁଅ ପାଠ ପଢିଲେ ମା ବାପା ଖୁସି ହୁଅନ୍ତି। ବିଶେଷ କରି ମା ବାପା ଖୁସି ହୁଅନ୍ତି ପାଠ ପଢିବା ପାଇଁ। ତେଣୁ ମା ବାପା ସବୁବେଳେ ଚେଷ୍ଟିତ ପୁଅ କେମିତି ପାଠ ପଢୁ। ଏଇ ହିସାବରେ ଭକ୍ତ ଦାସିଆ ଛାଡି ଦେଇଛନ୍ତି ଚାଟଶାଳୀକି ପାଠ ପଢିବା ପାଇଁ। ପାଠ ପଢାରେ ମନ ଲାଗୁନି। ଦିନକର କଥା, ସବୁବେଳେ ଯାଉଛି ପାଠ ପଢିବା ପାଇଁ ଭକ୍ତ ଦାସିଆ, କିନ୍ତୁ ଚାଟଶାଳୀକି ଆଉ ଯାଉନାହିଁ। ଲୁଚିକି ରହିଛି ଗୋଟିଏ ଜାଗାରେ। ଗୋଟିଏ କିଆବଣ, କିଆବୁଦାଟିଏ ବାଟରେ ଅଛି, ସେଇଠି ସବୁବେଳେ ଦାସ ଲୁଚେ। ଲୁଚି କରିଛି କଣ ନା, ଏ ମାଟିରେ ଏକ ତ ଜଗନ୍ନାଥ ମୂର୍ତ୍ତି ତିଆର ସେଇ କରିଛି। ଇଏ ସବୁବେଳେ ସେଠି ପ୍ରଭୁଙ୍କୁ ପରାଏ ପୂଜା କରୁଅଛି। ଜଗନ୍ନାଥ ମୂର୍ତ୍ତିଟିଏ ମାଟିରେ ତିଆରି କରି ପୂଜା କରେ, ଆଉ ସେ କେବେ ପାଠ ପଢିବାକୁ ଗଲେ ନାହିଁ। ଏକଥା ମା ବାପା ଜାଣି ପାଠ ପଢାରେ ଡୋରି ଲାଗିଲା। ଦାସିଆ ବର୍ତ୍ତମାନ ଏଇ ଅବସ୍ଥାରେ ଅଛନ୍ତି। ଏଇଠୁ ଆସିଲେ ଆମର ସୁବଳ ଭାଇ ଏ ଭକ୍ତ ଦାସିଆ ବହିକି ଆଗକୁ ନେବେ ଏବଂ ଏ ପ୍ରଶ୍ନର ଉତ୍ତର ଦେବେ। ହଉ, ଏ ଚାହାଁ ଚାହାଁରେ ବୋଲେ ଏ ଜଗନ୍ନାଥ ନାମ ନୀଳଗିରି କି, ଚାହାଁ ଚାହାଁରେ ଜଗନ୍ନାଥ ନାମ ନୀଳଗିରି କି, ଚାହାଁ ଚାହାଁରେ। ଆଉ ଏ ଜଗନ୍ନାଥ ଧାମ ଗୋଟି ନୀଳାଚଳ ଧାମ,
ଜଗନ୍ନାଥ ନାମ ଗୋଟି ନୀଳାଚଳ ଧାମ।
ଇଏ ଭାବ ବିନୋଦିଆ ଭାବ ଶିରିକି, ଚାହାଁ ଚାହାଁରେ, ଏ ଚାହାଁ ଚାହାଁରେ।
ଦାସିଆ ବାଉରୀ ତେଣୁ ତାଙ୍କର ପାରିବାରିକ ଜୀବନ ବିଷୟରେ ମଧ୍ୟ ଦାଢ଼ତା ଭକ୍ତିରେ ନଥିଲେ ମଧ୍ୟ ଯାହା କୁହାଗଲା ଯେ ସ୍ୱପ୍ନରେ ସେ ପାଇଲେ ଏବଂ ଯେତେବେଳେ ଖଡ଼ି ଧରିବେ ତାଙ୍କର ପିତାଙ୍କର ବିୟୋଗ ଘଟିବ। ଆମର ପରବର୍ତ୍ତୀ ଯିଏ ଆସୁଛନ୍ତି ସୁବଳ ଚରଣ ମହାପାତ୍ର, ସିଏ ଆମକୁ ପରବର୍ତ୍ତୀ କଥା କହିବେ। ଭକ୍ତ ଦାସିଆ ଶୀର୍ଷକ ବାଦିପାଲା ତାର ବର୍ତ୍ତମାନ ପ୍ରଥମ ଭାଗର ଶେଷ ପାଦ ବର୍ତ୍ତମାନ ଆରମ୍ଭ ହେଉଛି। ଏଥିରେ ଆମର ଅଛନ୍ତି ଶ୍ରୀ ସୁବଳ ଚରଣ ମହାପାତ୍ର। ସବୁ ଅସୁବିଧା ଭିତରେ ଏ ଭକ୍ତର ଭକ୍ତି ଅତୁଟ ରହିଛି ଏବଂ ସେଇଥିପାଇଁ ପ୍ରଭୁ ତାଙ୍କ ପାଖକୁ ଚାଲି ଆସିଛନ୍ତି। ସେଇ କଥା ଆମେ ଶୁଣିବା ବର୍ତ୍ତମାନ ଶ୍ରୀ ସୁବଳ ଚରଣ ମହାପାତ୍ରଙ୍କଠାରୁ।
ଜୟ ଦାରୁ ବ୍ରହ୍ମ ସ୍ୱାମୀ କି।
ଓମ୍ ବୋଲ ଶ୍ରୀମନ ଶ୍ରୀ ଶ୍ରୀ ନିରଞ୍ଜନ ପୂର୍ଣ୍ଣ ବ୍ରହ୍ମ ସତ୍ୟ ସନାତନ ବିଶ୍ୱଗୁରୁ ବିଶ୍ୱପିତା ବିଶ୍ୱବନ୍ଦ୍ୟ ଚିର ଚିନ୍ମୟ ସତ୍ୟ ସନାତନ ସତ୍ୟନାରାୟଣ ସ୍ୱାମୀଙ୍କର ଶୁଭ ଶତପ୍ରୀତ୍ୟର୍ଥେ, ମା କନକ ଦୁର୍ଗା ମାଧବଙ୍କର ଶୁଭ ଶତପ୍ରୀତ୍ୟର୍ଥେ ବୋଲରେ ପଞ୍ଚମନ ପ୍ରେମାନନ୍ଦ ଆରତ ତ୍ରାଣେ କବାର ହରି ହରି ବୋଲ। ପ୍ରାର୍ଥନା ଚାଳନାର କର୍ମକର୍ତ୍ତା ମଣ୍ଡଳୀ, ଓଡ଼ିଶାର ବାଗ୍ମୀ ଭଞ୍ଜ ବିଶାରଦ ଶ୍ରୀଯୁକ୍ତ ରଜତ କୁମାର ମହୋଦୟ ସମେତ ଦୁଇ ପକ୍ଷ ପାଲାଚାର୍ଯ୍ୟ, ଗାୟନାଚାର୍ଯ୍ୟ ତଥା ବିଶ୍ୱ ଦରବାରର ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ ସର୍ବସ୍ମିନ କାଳେ ମଙ୍ଗଳ ବିସ୍ତାର କରନ୍ତୁ। ବୋଲରେ ପଞ୍ଚମନ ପ୍ରେମାନନ୍ଦେ ଆରତ ତ୍ରାଣେ କବାର ହରି ହରି ବୋଲ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ
କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ଯାହା ଦେଇଥିଲ
ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି,
ଆଉ କିସ ପ୍ରଭୁ ଛଡ଼ାଇବ ହେ,
ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ।
ଲେଖିଲେ ଏକ ବୃକ୍ଷୀୟ ତ୍ରୟ ଶାଖା ପତ୍ର ଚତ୍ୱାରି ମେ ବଚ। ଗୋଫଳ ଷଟ ସ୍ୱାଦୁତ୍ୱಂ କୁର୍ବନ୍ତୁ ତେ ମଙ୍ଗଳମ୍। ଏକ ବ୍ରହ୍ମମୟ ଜଗତର ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏକ ବ୍ରହ୍ମରୁ ତ୍ରୟ ଶାଖା, ବ୍ରହ୍ମା ବିଷ୍ଣୁ ମହେଶ୍ୱର କୁହନ୍ତୁ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା କୁହନ୍ତୁ। ଏକ ବୃକ୍ଷତ୍ରୟ ଶାଖା ପତ୍ର ଚତ୍ୱାରି ମେ ବଚ। ଋକ୍ ସାମ ଯଜୁଃ ଅଥର୍ବ ଚାରି ବେଦର ପ୍ରତୀକ ଏବଂ ଦୋ ଫଳ ଚନ୍ଦ୍ର ଏବଂ ସୂର୍ଯ୍ୟ, ଯାହାଙ୍କର ଗୋଟିଏ ନୟନ ସୂର୍ଯ୍ୟ ଏବଂ ଗୋଟିଏ ନୟନ ଚନ୍ଦ୍ର। ଷଟ ସ୍ୱାଦୁତ୍ୱମ, ଷଡ଼ ଋତୁର କାରଣ ଯିଏ, ସେଇ ପରମ ପୁରୁଷ ପ୍ରେମମୟ ଦାରୁ ବ୍ରହ୍ମ ଜଗନ୍ନାଥ ସ୍ୱାମୀ ଆଜିର ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ମଣ୍ଡଳୀ ଏବଂ ସମସ୍ତ ସଦସ୍ୟବର୍ଗ ଏବଂ ମୋର ଭଞ୍ଜ ବିଶାରଦ ବାଗ୍ମୀ ମହୋଦୟ ଡକ୍ଟର ରଜତ କୁମାର କର ମହୋଦୟ, ଆମ ନୀଳାଚଳ ନିଖିଳ ପାଲା ସଂଘର ଉପଦେଷ୍ଟା ମହୋଦୟ ଏବଂ ମୋର ସାନ ଭାଇ ରାଜକିଶୋର ମୁଦୁଲି ଏବଂ ତାଙ୍କର ସଙ୍ଗୀତ ବର୍ଗ ଏବଂ ସମସ୍ତ ଓଡ଼ିଶାର, ଭାରତବର୍ଷର ବିଶ୍ୱବାସୀଙ୍କର ମଙ୍ଗଳ ବିସ୍ତାର କରନ୍ତୁ ଦାରୁଦି ଜଗନ୍ନାଥ ସ୍ୱାମୀ। ବୋଲ ପ୍ରେମାନନ୍ଦେ କବା। ସେ କମ୍ବୁ କଟକେ ରାଜା ସ୍ୱୟଂ ଜଗନ୍ନାଥ ସେ। ଇଏ ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ଦେବାକୁ। କମ୍ବୁ କଟକ ଶଙ୍ଖ କ୍ଷେତ୍ର ପୁଣ୍ୟ ନୀଳାଚଳ ଧାମ। ଜଗନ୍ନାଥ ଦାସ ଭାଗବତରେ କହନ୍ତି, ସକଳ ତୀର୍ଥ ଘେନି ହରି ନୀଳ
କଣ କହିଲେ? ବିଜେ କରି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ
ଗାୟୁଛି ମକରନ୍ଦ।
ସେଇ ଶଙ୍ଖ କ୍ଷେତ୍ରର ବିନୋଦକାରୀ, ଦୁଇଟି ଯାତ୍ରାର ପଥ ପ୍ରଦର୍ଶକାରୀ, ଭକ୍ତମାନଙ୍କୁ ଦର୍ଶନକାରୀ, ସ୍ନାନ ଗୁଣ୍ଡିଚାଏ ବେଲି ସ୍ୱୟଂ ଲୀଳା ଯାର,
ସ୍ୱୟଂ
ପତିତ ପାବନ ଅର୍ଥେ ମନ୍ଦିରୁ ବାହାର,
ମନ୍ଦିରୁ ବାହାର।
ଦେବେ ଭାରତୀୟ ଶତ୍ରୁବର୍ଗେ। ସିନ୍ଧୁ ତୀରବର୍ତ୍ତୀ ଶ୍ରୀକ୍ଷେତ୍ର ପବିତ୍ର ତୀର୍ଥସ୍ଥଳୀ ଜଗତର ନାଥ ଦାରୁଦିଅ ଜଗନ୍ନାଥ ସ୍ୱପ୍ନାଦେଶ କରିଛନ୍ତି। ଯାହା ହଉ, ଆମ ସହିତ ଆଜି ପ୍ରତିଯୋଗିତା କରିବା ପାଇଁ ଆସିଛନ୍ତି ପୁରୀ ଜିଲ୍ଲାର ଚନ୍ଦନପୁରସ୍ଥ ଶ୍ରୀଯୁକ୍ତ ରାଜକିଶୋର ମୁଦୁଲି ସାନ ଭାଇ ମହୋଦୟ। ନାଇଁ, ଆଜିର ଆଲୋଚ୍ୟ ବିଷୟ ଆଲୋଚନା କରିଛନ୍ତି ଭକ୍ତ ରାମଦାସଙ୍କ କୃତ ଦାଢ଼ିହତା ଭକ୍ତି।
ଭଲ ହବ।
ନାଇଁ, ଭକ୍ତ ଦାସିଆ। ପୁଅ ପାଲା ଜମାଣିଆ ହବରେ।
ପ୍ରଶ୍ନ ରହିଛି, ପ୍ରଶ୍ନ।
ଏଇ ଆଗ ଅଳିଆ ସଫା କରିବା। ନାଇଁ, ବଡ଼ ଭାଇ କି ସାନ ଭାଇ ପ୍ରଶ୍ନ ଦେଇଛନ୍ତି?
ଜଗା ଆଜି ବଳିଆକୁ ପଚାରୁଛନ୍ତି।
ଓ, ଜଗା ଆଜି ବଳିଆକୁ ପ୍ରଶ୍ନ ପଚାରୁଛନ୍ତି। ପ୍ରଶ୍ନଟି ଭଲ ପ୍ରଶ୍ନ ରଖିଛନ୍ତି। ନାଇଁ ଆଜ୍ଞା, ବ୍ରାହ୍ମଣ ମାନେ ନାମକରଣ କରିଛନ୍ତି ପୁଅର ଦାସିଆ ବାଉରି ସିନା ସମସ୍ତେ ଆମେ ଡାକୁଛେ, କିନ୍ତୁ ପ୍ରକୃତରେ ପୁଅର ନାଁଟା କଣ ଥିଲା? ଭାଇ କହିଛନ୍ତି କୋଉ ବହିରୁ ଆସିଲା। ଆଜ୍ଞା, କବି ହେଲେ ଦ୍ୱାରିକା ଦାସ, ବହି ହଉଛି ଭକ୍ତି ଗୀତା। ଭକ୍ତି ଗୀତାରେ ସେ ଅଛି, ଦାଢ଼ିହତା ଭକ୍ତିରେ ନାହିଁ। ନାଇଁ, ଗୀତରେ ଆଉ କହିବାନି, ଆମ ପାଇଁ ସମୟ ସ୍ୱଳ୍ପ।
କଥାରେ କଥାରେ।
ସେ ପୁତ୍ରର ନାମ ରଖିଲେ ବାଉରି ବନ୍ଧୁ ଦାସ ବା ବାଉରିଆ ଦାସ। ବାଲିଗାଁର ପିତାଶ୍ରୀ ହେଉଛନ୍ତି ଦଶରଥ ଦାସ, ମାତା ଦେବୀ ସାରିଆ। ସାରିଆଙ୍କର ଅଙ୍କମଣ୍ଡନ କରିଛନ୍ତି ଦୀର୍ଘ 12 ବର୍ଷ ପରେ ଜଗନ୍ନାଥଙ୍କର ଅପାର କରୁଣାରୁ ପୁଅଟିଏ, ପୁଅର ନାମ ଦିଆଯାଇଛି ଦାସିଆ। ଭାଇ ଆମର କହିଛନ୍ତି ଦାସ। ନାଇଁରେ ପୁଅ, ଦାସ ସେ ନୁହଁ ଆଜ୍ଞା। ଦାଢ଼ିହତା ଭକ୍ତି କହିଛନ୍ତି, ଜାତିରେ ଅଟନ୍ତି ଖନ୍ଦାଳ, ଅଟନ୍ତି ଘଟ ସୂତ୍ର ବେ। ଜାତିରେ ସେ ହେଉଛନ୍ତି ଖନ୍ଦାଳ। ଖନ୍ଦାଳ କହିଲେ ସେ ଯୋଉଟା ଆମେ କହୁଛେ ହରିଜନ ବା ଶବର ଟାଇପର। ଲୁଗା ବୁଣି ସେ ଜୀବିକା ନିର୍ବାହ କରନ୍ତି ପିତା ଆନନ୍ଦରେ। ହେଲେ ଗରିବ। ପୁଅଟିକି ପାଇ ଆନନ୍ଦ।
ଆନନ୍ଦ।
ଭାଇ ପହଞ୍ଚେଇ ଦେଇଛନ୍ତି, ପୁଅଟିକୁ ଜନ୍ମ କରିଛନ୍ତି, ବଢେଇଛନ୍ତି, ବିଦ୍ୟା ଶିକ୍ଷା କରିଛି। ନାଇଁ, ଆମେ ଆଗକୁ ଆଉ ନବାନି। ଆରେ ପୁଅ, ଏ ବିଦ୍ୟା ଶିକ୍ଷା ପାଇଁ ପ୍ରମାଣ ହେଲେ ବହୁତ ସମୟ ପଳେଇବ। ପାଠ ପଢି ପୁଅଟି ଆସ୍ତେ ଆସ୍ତେ ଦିନକୁ ଦିନ ବଢିବାରେ ଲାଗିଛି। ଯେତେବେଳେ ପୁତ୍ରଟିକୁ 12 ବର୍ଷ ହେଲା ଆଜ୍ଞା, 6 ବର୍ଷ ବିଦ୍ୟା ଅଧ୍ୟୟନ ବେଳରେ ପିତା ଦଶରଥ ଦାସଙ୍କର ପ୍ରାଣ ପ୍ରୟାଣ ହେଇଛି। 12 ବର୍ଷ ଯେତେବେଳେ ହେଇଯାଇଛି, ମାତା ଦେବୀ ସାରିଆଙ୍କର ପ୍ରାଣ ପ୍ରୟାଣ ହେଲା। କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି। ଇଏ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ। କାଳ ବଳେ କେତେ ଚଳିଗଲେ ପରା ମହିପତି ମହି ଯଶା। ସେଥିପାଇଁ ତାଙ୍କ ଜୀର୍ଣ୍ଣ ସୌଧ ବାସ ବ୍ୟାଘ୍ର ଭଲୁକଙ୍କ ବସା। ରାଧାନାଥ, କେହି ରହିନି, ରହିବେନି ଆଜ୍ଞା। ସୁଖର ସଂସାରଟା ପରିବର୍ତ୍ତନ ହେଇଯାଇଛି। ବେଙ୍ଗ କହେ ବେଙ୍ଗୁଲି ଲୋ, ଏ ପୃଥିବୀ କ୍ଷଣ କ୍ଷଣ କେ ଆନ। Frog says the frogling, world is changing every moment, written by Johnson. ହେ ସଜ୍ଜନ, ଦୁନିଆ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନଶୀଳ। ଦାସିଆ ଆଜି ଏକାକୀ। ପଡ଼ୋଶୀ ଲୋକମାନେ ଦାସିଆକୁ ଲାଳନ ପାଳନ କରିଛନ୍ତି। ପୁତ୍ରଟି ଯେତେବେଳେ ଯୁବକ ହେଇଛି ଆଜ୍ଞା, ଆପଣମାନଙ୍କର ରସଧ୍ୱଜ ଉତ୍ତୋଳନ। ପୁରୁଷଙ୍କୁ ଯୁବା କାଳେ ଆଦି ରସ ମିଠା, ପ୍ରେମ ରସ ନ ଚାଖିଲେ ହୁଏ। ସବୁ ଯୁବକମାନଙ୍କର ବୟସ ଆସିଲେ କାମିନୀ କାଞ୍ଚନ ଚିନ୍ତା ଥାଏ। ଟିନ୍ ଏଜ୍ ମହାଭୟଙ୍କର ନାଇଁ। ଏଣୁ ପଡ଼ିଶାର ଲୋକମାନେ କମଳା ନାମ୍ନୀ ଗୋଟିଏ ଝିଅକୁ ଖୋଜି ଆଜ୍ଞା ଦାସିଆ ସହିତ ପାଣି ଗ୍ରହଣ ସମ୍ପନ୍ନ କଲେ। ଦିନକୁ ଦିନ, ବର୍ଷକୁ ବର୍ଷ, 12ଟି ବର୍ଷ ବିତେଇଛି ଦାସିଆ କମଳାଙ୍କ ସହିତ। ତାଙ୍କ ଭାଗ୍ୟରେ ମଧ୍ୟ ବିଧାତା ପୁଅ ବା ଝିଅଟିଏ ଦେଲେନି ଆଜ୍ଞା। ଏକେ ତ ଗରିବ, ବାପା ଯାହା ତନ୍ତ ବୁଣି ବ୍ୟବସାୟ କରୁଥିଲେ ସେ ବ୍ୟବସାୟ ବି ବୁଡ଼ିଲା। ପୁତ୍ର ଚିନ୍ତା କଲା, ଏ ସଂସାର କଣ?
କଣ ଏ?
ଏ ନାରୀ କିଏ? ଏ ବିଷୟା ବିଷଜ୍ୱାଳାରେ ମୁଁ ବୁଡୁଛି କାହିଁକି?
କାହିଁକି, କାହିଁକି?
ଆଜ୍ଞା, ସନ୍ଧ୍ୟା ସମୟ ହେଲେ ବ୍ରାହ୍ମଣମାନେ ସମସ୍ତେ ବେଦ ମନ୍ତ୍ର ଉଚ୍ଚାରଣ କରନ୍ତି, ଭାଗବତ ଟୁଙ୍ଗିରେ ଭାଗବତ ପଢି କହନ୍ତି ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ପଦୁ। ଦାସିଆ ପଣ୍ଡିତ ନୀତି ଭାଗବତ ଶୁଣି ଜଗନ୍ନାଥଙ୍କ ପାଖରେ ଚିତ୍ତ ନିବେଶ କରିଦେଇଛି। କମଳା ଚିନ୍ତା କରୁଛି, ମୋ ସ୍ୱାମୀ ଆଜି କେମିତି ପରିବର୍ତ୍ତନ।
ପରିବର୍ତ୍ତନ।
କହିଲା, ନାଥ, କ'ଣ ହେଇଛି ତମର? କାହିଁ ଆଜି ତମେ ସଂସାର ପ୍ରତି ବୈରାଗ୍ୟ? ସେଇଠି ଦାସିଆ କହୁଛି, ଏ ସଂସାର ବିଷମୟ ଦୁନିଆ।
ସଂସାର ବିଷମୟ।
ନାଇଁ ପଣ୍ଡିତେ ଜଗନ୍ନାଥ ଦାସ ପୁଣି ଭାଗବତରେ କହିଲେ, ଦାସିଆ ବାଉରି ବିଷୟ ହବ, ଧର୍ମ ଅର୍ଥ କାମ ମୁଖ୍ୟ ଚାରିଟା ନଥିଲେ ରାଜୁ ଭାଇ ପାଲା ନାହିଁ।
ଭାଗବତ। ସିଏ କି ପାଲା?
ଏ ଧର୍ମ ଅର୍ଥ କାମ ମୁଖ୍ୟ ତମେ ଯେଉଁତକ ଗାଇଲ, ତାରି ଭିତରେ କୋଉତକ ନେଲ ମତେ ଆସିଲେ କହିବ ଟିକେ। ଧର୍ମ ନେଲ ନା ଅର୍ଥ ନେଲ ନା କାମ ନେଲ ନା ମୋକ୍ଷ ଦେଲ? ଛୁଆ ଜନ୍ମ କରିଦେଲ ସେଇ ପର୍ଯ୍ୟନ୍ତ ନେଲ। ଇଏ କଣ ଦାସିଆ ବାଉରି ଖାଲି ପ୍ଲଟ ଏତିକି ନେଲେ ହବ? ଜଗନ୍ନାଥ ଦାସ କହିଲେ, ଦାସିଆ ଆଜି କହୁଛି ଲୋ କମଳି, ବିଷୟ ଯାହାର ଲୋଚନ ହରଇ ଆତ୍ମା
ବୁଦ୍ଧି ଜ୍ଞାନ, ହରଇ ଆତ୍ମା ବୁଦ୍ଧି ଜ୍ଞାନ, ହରଇ ଆତ୍ମା ବୁଦ୍ଧି ଜ୍ଞାନ,
ନାରୀ ମୋହିନୀ ବିଷ୍ଣୁ ମାୟା ଧନେ।
ବିଦୁ ଛାୟା।
ଆରେ ରରେ କେହି କହନ୍ତି ୟାକୁ ବିଭିନ୍ନ ପ୍ରକାର ଶୈଳୀରେ।
ବାସ୍ ବାସ୍।
ଗାୟକମାନେ ଭଲ କାଟି ଜାଣନ୍ତି। ରାଜୁ ଭାଇ ଆସିଲେ କାଟିବେ ଦେଖି କୋଉଟା ଭୁଲ ରହିଲା, ମୁଁ ଜାଣି ଜାଣି କହିଛି।
ବାସ୍।
ଆସିଲେ ଟିକେ କାଟିବ ଦେଖି।
ଦେଖିବା ଦେଖିବା।
ଆଜ୍ଞା, ଅଭିରାମ ପରମହଂସ କହୁଛନ୍ତି, ଭାଗବତକାର ଜଗନ୍ନାଥ ଦାସଙ୍କ ପରେ ଅଭିରାମ ପରମହଂସ କହିଲେ, କମଳାକୁ ଆଜି ସାରିଆ ଏ ଦାସିଆ କହୁଛି, ଖାଉଅଛି ଯେ ବିଷୟା କ୍ଷମାନିଧି
ତାର ପାଇଁ, କ୍ଷମାନିଧି ତାର ପାଇଁ,
ଶୋଇଥାନ୍ତି ନିଦ କୋଇଲି।
ଖାଉଅଛି
କୋଇଲି ଲୋକ
ଖାଉଅଛି
ହେ ସଜ୍ଜନ, ବିଷୟ ପ୍ରତି ବୈରାଗ୍ୟ ମନୋବୃତ୍ତି ଆସିଯାଇଛି ଦାସିଆର। କହିଲା, ଧନ, ବାପା ତ ଗଲେ, ମା ଗଲେ, ଶାଶୁ ଶ୍ୱଶୁର ଗଲା ପରେ ଆମେ ଦି ଜଣ ଏକା ହେଇଗଲେ।
ଗଲେ, ମା ଗଲେ,
ପିଲା ଛୁଆ ମଧ୍ୟ ନାହିଁ।
ତମେ ଯଦି କିଛି ପରିଶ୍ରମ ନ କରିବ, ଜଗନ୍ନାଥ ଜଗନ୍ନାଥ ଖାଲି ହବ। ଏ ଜଗନ୍ନାଥ କିଏ?
କିଏ ଜଗନ୍ନାଥ?
ଆଜ୍ଞା, କମଳି କଣ ଇଂଲିଶ ଜାଣିଛି? କିନ୍ତୁ ଆମେ ୟା ଭିତରେ ଯଦି ଟିକେ ଟିକେ ନ ଦେବା, ଆଜିକାଲି ପାଲାରେ ଓଡ଼ିଆ, ହିନ୍ଦୀ, ଇଂରାଜୀ, ବଙ୍ଗଳା, ତେଲୁଗୁ ପାଞ୍ଚ ଭାଷା ନହେଲେ ପାଲା ଆଉ ନାହିଁ। ଇଏ ରାଜ ପାଲା କେତେ ଉଚ୍ଚରେ ଆଉ ଅଛି।
ଯୁଗକୁ ନେଇ।
ଏ work is God, God is work. ଦାସିଆକୁ ଆଜି କମଳି କହୁଛି, ନାରୀ ହେଲା ପଣ୍ଡିତ ଚେତନା, ନାରୀ ହେଲେ ଚେତନା, ପୁରୁଷକୁ ସେ ଚେତେଇବ। କହିଲେ, କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ କର୍ମ କରିବ ନା ନାମ ଫଳିବ କର୍ମର କର୍ମ କଷଣେ ଦେହ ଅରଣ୍ୟେ ଅଜଗର। ଅବଧୂତଙ୍କର ଆଜ୍ଞା 24 ଗୁରୁ, ଅଜଗର ସାପ ସାରେ ଗୋଟିଏ ଗୁରୁ।
ବାସ୍ ବାସ୍।
ତାଠୁ କଣ ଶିଖିଲେ ସେ ଅବଧୂତ?
ଶିଖିଲେ କାହିଁକି ଗୁରୁ କଲେ?
ନା, କର୍ମ ନ କଲେ ଆମକୁ କେହି ଖାଇବା ପାଇଁ ଦେଇପାରିବେ ନାଇଁ।
ନାହିଁ।
ଅଜଗର ଯଦି ପାଟି ସାରେ ଆଁ କରି ଜଙ୍ଗଲରେ ଶୋଇ ରହେ, ତା ପାଟି ଖାଦ୍ୟ ଯାଏ କି?
କେବେ ନୁହେଁ।
ସେ ଯଦି ମେହନତ କରିବ, ପରିଶ୍ରମ କରିବ, ଖାଦ୍ୟ ଖୋଜିବ, ହରିଣ, ବରାହ, ସମ୍ବର ଇତ୍ୟାଦି ତା ପାଟିକି ଯିବ। ଗୀତା, କୃଷ୍ଣ ଦ୍ୱୈପାୟନ ବ୍ୟାସ ସଂସ୍କୃତ ମହାଭାରତ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ
କଦାଚନ,
ମା କର୍ମ
ଫଳ ହେତୁର୍ଭୂ ମାତେ ସଙ୍ଗ କର୍ମଣି। ଶ୍ରୀରାମ।
ନାରାୟଣ ବୁଝେଇଥିଲେ ଅର୍ଜୁନଙ୍କୁ, ହେ ପୃଥାପୁତ୍ର ଅର୍ଜୁନ, ତେ କର୍ମଣି ଏବ ଅଧିକାର, ସଂସ୍କୃତେନ ଅନୁବାଦମ।
ବାସ୍। ବାସ୍ ବାସ୍।
ତୁମର କର୍ମ କରିବାର ଅଧିକାର, ଫଳେଷୁ ମା କଦାଚ ନ, ଫଳରେ ଆଶା କରିବା ତୁମର ଉଚିତ ନୁହଁ।
ନାଇଁ।
କମଳି କହୁଛି, ଠାକୁର କିଏ?
ଠାକୁର କିଏ?
କର୍ମ ହିଁ ଠାକୁର। କର୍ମ ନ କଲେ ଜଗନ୍ନାଥ ଆମକୁ ଆଣିଦେବେ? ବାପାଙ୍କର ବୃତ୍ତି କରୁନା, ବୃତ୍ତି ମୋ ପୋଷେ କୁଟୁମ୍ବ। ବାପା ତନ୍ତ ବୁଣୁଥିଲେ, ଲୁଗା ବୁଣୁଥିଲେ, ତମେ ଲୁଗା ବୁଣି ବ୍ୟବସାୟ କରୁନା।
ହସିଦେଲା ଦାସିଆ, କହିଲା, ହଇଲୋ ହେ, ତୁ ମତେ ଯୋଉ ବାଟକୁ ନେଲୁଣି ମୁଁ ସେ ବାଟକୁ ଯାଇପାରିବିନି ଲୋ।
ନର୍କଗାମୀ ହେଇଯିବି ମୁଁ।
ମୁଁ ଯୋଉ କର୍ମ କରୁଛି ମୋ ପାଇଁ କର୍ମ ଠିକ। ବଳରାମ ଦାସ, ଏ ପୁଅ, ଇଏ ଅକରମେ
ବାସୁଦେବ ପ୍ରୀତି, ବାସୁଦେବ ପ୍ରୀତି,
କର୍ମ
କରିଲେ ଜୟ ଯାନ୍ତି।
ଅକର୍ମେ ବାସୁଦେବ ପ୍ରୀତି,
କର୍ମ କରିଲେ କ୍ଷୟ ଯାନ୍ତି।
ଦାସିଆ କହିଲା, ହଇଲୋ, ବୁଝୁଛି ଅର୍ଥ କିଲୋ କମଳି, ଅ କହିଲେ ବ୍ରହ୍ମ, ଅ କହିଲେ ବିଷ୍ଣୁ।
ହଁ ହଁ।
ଜଗନ୍ନାଥଙ୍କ ପାଖରେ ମୁଁ ଯୋଉ କର୍ମ କରୁଛି ସେ ମୋ ପାଇଁ ଭଲ ଅଛି ଲୋ।
ଭଲ ଅଛି।
ଆଉ କର୍ମ ଯଦି କରିବି, ସାଂସାରିକ କର୍ମ, ନାରୀ ମୋହିନୀ ବିଷ୍ଣୁ, ତୋ ଦେହରେ ମାୟା ଅଛି, ତୋ ପାଖରେ ଯଦି ମୁଁ ସଂସାର କର୍ମ କରି ପୁଅ ଝିଅ ଧନ ସମ୍ପତ୍ତି ଗଢ଼ିବି, ଯାବତ ଜନମಂ ତାବତ ମରଣମ, ତାବତ ଜନନୀ ଜଠରେ ଶୟନମ, ସଂସାରେ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବତରଣେ ନୌକା, ଭବତି ଭବାର ଭବତି ଭବ। ରାଜୁ ଭାଇ ଛୁଙ୍କ ଅଲଗା, ମହାପାତ୍ର ଛୁଙ୍କ ଅଲଗା।
ଇଏ ପୁରା ବଡ ହଂସ।
ହେ ପୁଅ, ସିଏ ସାନ ହଂସ ଆଙ୍ଗୁଠିରେ, ଇଏ ପୁଅ ବଡ ହଂସ।
ଇଏ ବଡ ହଂସ। ଏ ମାରିଲେ ଗଳି ପଡିବ।
ଏ ପୁଅ, ଠାକୁରଙ୍କୁ ଆଜି ଚେତନା ଦଉଛି କିଏ ନା କମଳି କି ଦାସିଆ? କହିଲା, ଠାକୁର ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର, କ୍ଷେତ୍ର କହିଲେ ଜମି, ଠାକୁରଙ୍କର ଜଗନ୍ନାଥଙ୍କ ପାଦ ତଳଟା ହଉଛି ମୋର ଜମି, ତାଙ୍କ ପାଖରେ ଚାଷ କଲେ ମୋର ଢେରେ। କଣ କହିଲେ ଏ ପୁଅ? ଗୋଟିଏ ଶ୍ଲୋକ ଆଧ୍ୟାତ୍ମିକ ନଥିଲେ ହବ। ଶଙ୍କରାଚାର୍ଯ୍ୟଙ୍କ ପରେ ଆଜ୍ଞା ଆପଣମାନଙ୍କର ଅବଧୂତ କହୁଛନ୍ତି।
କଣ କହିଲେ?
ଅବଧୂତ 64 ଗୁରୁ କଲେ ନାଇଁ, କହିଲେ ୟାରି ଭିତରେ 24 ଗୁରୁ କଲେ, କହିଲେ ୟାରି ଭିତରେ ଯଦି ମୋ କମଳିକି ଦିବ୍ୟ ଜ୍ଞାନ ଟିକେ ଆସିଯାଏ ତାହେଲେ ଅବଧୂତଙ୍କ କଥା ସାର୍ଥକ ହବ, ମୋ କମଳି ବୁଝିଯିବ। କହିଲେ ଶୁଣିମୁ ମୋ ଚାଷଟା କେମିତି?
କେମିତି?
ସାର୍, ଗୋଟିଏ ଶ୍ଲୋକ।
ବାସ୍ ବାସ୍।
କୃଷି ହୃଷିକେଶ ପଦାରବିନ୍ଦୟୋ ସଜ୍ଜନାନାଂ ସାଧୁ ସଙ୍ଗମେବ ଚ। ନ ଶୁଷ୍କେନ ସୂର୍ଯ୍ୟ ସହସ୍ର କିରଣଂ ନ ଧୌତେନ ଇନ୍ଦ୍ର ସମୁଦ୍ର ତରଣಂ। ନାରାୟଣଙ୍କର ପାଦ ତଳ ହେଲା ମୋ ଜମି, ସାଧୁମାନେ ମୋର ସମସ୍ତେ ମୂଲିଆ, ସାଧୁମାନଙ୍କ ସହିତ ମୁଁ ଯେଉଁ ପରିଶ୍ରମ କରୁଛି, ଚାଷ କରୁଛି ଠିକ। ସାଧୁ ଯେ ମଳୟ ପବନ କାଟକୁ ଏ ଜୀବ ସାଧୁ ସଙ୍ଗ ବିନୁ ଲଭିନ ପାଏ। ଧୀରେ ଶେଷକୁ ଆଜ୍ଞା ଆସ୍ତେ ବୃତ୍ତି କରିଛି, ବସ୍ତ୍ର ବୁଣିଛି। ବସ୍ତ୍ର ଦିନେ ବୁଣି ଜଣେ ବ୍ରାହ୍ମଣଙ୍କ ଘରକୁ ଯାଇଛନ୍ତି। ଦେଖିଲେ ବ୍ରାହ୍ମଣଙ୍କ ଘରେ ଗୋଟିଏ ଗଛ ଅଛି, ନଡ଼ିଆ ଗୋଟିଏ ଫଳ ହେଇଛି, ତାର ଭକ୍ତିଭାବ ଉଦ୍ରେକ ହେଇଛି। କହିଲା, ଏଇ ଫଳଟିକୁ ମୁଁ ଯଦି ନେବି ତାହେଲେ ଭଲ ହବ, ମୁଁ ଜଗାଙ୍କୁ ଏ ଫଳଟିକୁ ଦେବି। ଆଜ୍ଞା ଦିନ ପରେ ଦିନ ଅତିବାହିତ ହେଇଛି, ଚିନ୍ତା କରିଛି କେବେ ଯିବି, ଆଉ ଯାଇପାରିନି। ଥରଟିଏ ଗଲା ଯେ ଦର୍ଶନ କରିପାରିଲାନି ଠାକୁରଙ୍କୁ, ଫେରି ଆସିଲା। ଦିନେ ଚିନ୍ତା କଲା, ଶୋଇଛି, କହିଲା ମୁଁ ଠାକୁରଙ୍କୁ ଦର୍ଶନ କରିପାରିଲିନି। କମଳି ମଧ୍ୟ ଚିନ୍ତା କରୁଛି, ମୋ ଠାକୁରଙ୍କୁ ମୋ ସ୍ୱାମୀ ମୋତେ ଦେଖେଇ ପାରିଲେନି। ନିଦ୍ରାରେ ଶୋଇଛି, ଭଗବାନ ସ୍ୱପ୍ନାଦେଶ ଦେଲେ, କହିଲେ କମଳି ଦୁଃଖ କରୁଛ? ଦୁଃଖ କର ନା, କାଲି ତମ ବାଡ଼ି ପୋଖରୀରେ ମୁଁ ରଥଯାତ୍ରା ଦେଖେଇବି। ନିଦ୍ରା ଭାଜିଗଲା କମଳିର। ସକାଳ ହେଲା, ମୂଳଟି ଅଟଇ ବିଶ୍ୱାସ କହି ଜଗନ୍ନାଥ ଦାସ। ଯେତେବେଳେ ଯାଇ ଦେଖିଦିଏ ଆଜ୍ଞା ଘୋଷଯାତ୍ରା ସେଇଠି ହେଇଛି, ଘୋଷଯାତ୍ରା ହେଇଛି ଆଜ୍ଞା। ନନ୍ଦୀ ଘୋଷ ତାଳଧ୍ୱଜ ଦର୍ପଦଳନ ରଥରେ ତିନି ଠାକୁର ଦେଖା ଦେଇଛନ୍ତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ସ୍ୱାମୀକୁ ଡାକି ଆଣିଛି କମଳି, ଦେଖୁଛି ଦାସିଆ, ଦେଖୁଛନ୍ତି କମଳି। ଆଜ୍ଞା ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ସେ 2 10 ଚତୁର୍ଦଶ ଚକ୍ର ଚଳନେ ଶ୍ରୀ ଗୁଣ୍ଡିଚା ବାହୁଡ଼ାରେ ଶୁଭ ଶଙ୍ଖ ଏ ଭାବେ ଭାବନା ଭାବି, ଏ ଭାବେ ଭାବନୀ ଗ୍ରନ୍ଥାକାର।
ଯାତ୍ରା ଦେଖି ଯାଇଛି, ଦେଖୁଛି ପୋଖରୀରେ ଭଗବାନଙ୍କୁ ଦେଖୁଛି। ଏଇଠି ଭାଇଙ୍କ ପାଇଁ ଗୋଟିଏ ପ୍ରଶ୍ନ, ତାଙ୍କ ପ୍ରଶ୍ନ ଉତ୍ତର ଆମେ କହିଲେ, ଭାଇ ଆମେ ସମସ୍ତେ ଶ୍ରୀକ୍ଷେତ୍ର ଯାଉଛେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ କରୁଛେ। ପ୍ରଶ୍ନ ଟିକେ ଭଲ ଦେଇକି ମନ ଦେଇକି ଶୁଣ। କିନ୍ତୁ କେହି ଜଣେ ଯଦି ଭକ୍ତ ପଚାରୁଛି, ଏ କୁଆଡ଼େ ବାବୁ ଯାଇଥିଲ କି? ନା, ମୁଁ ଜଗନ୍ନାଥ ଦର୍ଶନ କରି ଯାଇଥିଲି। ଚତୁର୍ଦ୍ଧାମୂର୍ତ୍ତି ଚାରି ଜଣଙ୍କୁ ତ ଦେଖିଲେ, କାହିଁ ଭକ୍ତମାନେ କହୁଛନ୍ତି ମୁଁ ଜଗନ୍ନାଥଙ୍କୁ ଦେଖି ଯାଇଥିଲି, ଆଉ ତିନି ଜଣ ନାମ କାହିଁକି କରୁନାହାନ୍ତି ପ୍ରକାଶ? ତାତ୍ତ୍ୱିକ ମତରେ ଆସିଲେ ଉତ୍ତର କରିବ ଏଠି ପ୍ରକାଶ। ହାରିଆ ଏବଂ ଦାସିଆ ଦି ଜଣ ଯାକ, କମଳା ଏବଂ ଦାସିଆ ହାତ ଯୋଡ଼ି ଦେଇଛନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ। ଦୀନ ବନ୍ଧୁ ଏହି ଅଳିସି ଛାମୁରେ ଆଖିରୁ ଧାର ଧାର ଲୁହ ଝରି ଯାଉଛି। ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ। ଜୟ ଜଗନ୍ନାଥ। ରହି ଥାଉ ତରେ ଏହି ଭଗବାନ କହିଲେ, ଦାସିଆ ବର କଣ ମାଗୁଛୁ ମାଗିନେ। ସେଇଠି ଦାସିଆ କହିଲା, ଠାକୁରେ ଏତିକି ବର ଦବ, ଯେଉଁଦିନ ଯେଉଁ ରୂପରେ ଆପଣଙ୍କୁ ଦର୍ଶନ କରିବା ପାଇଁ ଚାହିଁବେ ଆପଣ ମୋତେ ସେଇ ରୂପରେ ଦର୍ଶନ ଦେବେ, ଏବଂ ଆପଣଙ୍କୁ ମୁଁ ଯାହା ଦେବି ଆପଣ ହସ୍ତ ପ୍ରସାରୀ ମୋର ଭୋଗ ନୈବେଦ୍ୟ ଗ୍ରହଣ କରିବେ। ହଉ ବାବାରେ, ଏଇଠି ବିଷୟ ଏଇଠି ରହିଲା, ପ୍ରଶ୍ନ ଭାଇଙ୍କ ପାଇଁ ମଧ୍ୟ ରହିଛି। ଏଇଠୁ ଆସିଲେ ଭାଇ ବିଷୟକୁ ଟିକେ ଆଗେଇ ନେବେ ନାଇଁ। ବୃନ୍ଦାବନେ ବଂଶୀ କେ ବଜାଇଲା, ଇଏ ରାଧା, ବୃନ୍ଦାବନେ ବଂଶୀ କେ
ବର୍ତ୍ତମାନ କିଭଳି ଭାବରେ ସେମାନେ ଜଗନ୍ନାଥଙ୍କୁ ନିଜ ପାଖରେ ରଖିବେ, ଜଗନ୍ନାଥ ଚେତନା ବା ଜଗନ୍ନାଥ ଭାବନା ଚାରିଆଡ଼କୁ ବାଣ୍ଟିବେ, ତାହା ଦ୍ୱିତୀୟ ପର୍ଯ୍ୟାୟରେ ନିଶ୍ଚୟ ଆମେ ଦେଖିବା। ତେଣୁ ଆଜି ଦାସିଆ ବାଉରୀଙ୍କର ମହିମାନ୍ୱିତ ଏଇ ଯେଉଁ ବାଦିପାଲା ଦୁଇ ପର୍ଯ୍ୟାୟରେ ମୋର ଗାୟକ ବନ୍ଧୁମାନେ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। ତେଣୁ ମୁଁ ଆଶା କରେ ଏ ଆନନ୍ଦ ବୃଦ୍ଧି ହେବ ଦ୍ୱିତୀୟ ପର୍ଯ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।